ପଟାମୁଣ୍ଡାଇ ବ୍ଲକ ଡମରପୁର ପଞ୍ଚାୟତ ମାଳିଦଣ୍ଡ ଗ୍ରାମରେ ଶ୍ରୀ ଶ୍ରୀ ଶନିଦେବ ମନ୍ଦିର ପ୍ରତିଷ୍ଠା ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ଶ୍ରୀଯୁକ୍ତ ନରହରିନାଥ ଗ୍ରାମବାସୀମାନଙ୍କ ସହାୟତାରେ ପ୍ରତିଷ୍ଠା ସୁଚାରୁ ରୂପେ ହୋଇଯାଇଛି। ସନାତନ ଧର୍ମକୁ ରକ୍ଷା କରିବା ପାଇଁ ବିଭିନ୍ନ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା ସତେ ଅଞ୍ଚଳରେ ଶ୍ରୀ ଶ୍ରୀ ଶନିଦେବ ମନ୍ଦିର ନଗଣ୍ୟ ଥିବା ସତେ ବହୁ ପ୍ରୟାସ କରେ ଶନି ମନ୍ଦିରଟି ସ୍ଥାପନ କରେ। ଆପଣମାନଙ୍କୁ ବିନମ୍ର ଅନୁରୋଧ, ମନ୍ଦିରକୁ ଆସି ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବା ସହିତ ଏ ସମାଜର ବିଶ୍ୱର ମଙ୍ଗଳ କରିବା ପାଇଁ ପ୍ରତିଷ୍ଠା କରାଯାଇଛି। ଏ ପ୍ରତିଷ୍ଠା ଉତ୍ସବରେ ବହୁ ଦୂରରୁ ହଜାର ହଜାର ଲୋକ ଯୋଗ ଦେଇଛନ୍ତି। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ପଟାମୁଣ୍ଡାଇ ରସକୁମାର ସାହୁଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମୁଁ ହରେକୃଷ୍ଣ ବେହେରା, ମୁଁ ଜଣେ କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡାଇ ବ୍ଲକ ଡାମରପୁର ପଞ୍ଚାୟତର ବାସିନ୍ଦା। ଆଜି ଆମେ ସୌଭାଗ୍ୟ ଲାଭ କରୁଛୁ ଯେ କି ଏ ଅଞ୍ଚଳରେ ସନାତନ ଧର୍ମର ବିଭିନ୍ନ ଦେବାଦେବୀ ଥିବା ସତ୍ତ୍ୱେ ଆମେ ଶନି ମନ୍ଦିରଟି ମାନେ ନିର୍ମାଣ କରି ପ୍ରତିଷ୍ଠା କରିବା ପାଇଁ ବହୁ ଦୀର୍ଘ ବର୍ଷ ଧରି ପ୍ରୟାସ କରିଥିଲୁ। ତାହା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆମର ପଞ୍ଚାୟତର ସୁନା।
ଜୟ ବାବା ଶନିଦେବ। ମୋ ନାଁ ବସନ୍ତ ନାଥ, ମୁଁ ଏ ଡାମରପୁର ପଞ୍ଚାୟତର ଜଣେ ବାସିନ୍ଦା। ଆପଣ ଜାଣିଥିବେ, ଦୀର୍ଘ ପ୍ରତୀକ୍ଷିତ ଆମର ଶନି ମନ୍ଦିର, ଯେଉଁଟାକି ବହୁତ ଦିନ ହେଲାଣି ପୂରଣ ହେଇପାରୁନଥିଲା। ତ ଆଜି ବହୁତ ହର୍ଷ ଉଲ୍ଲାସର ସହିତ ଆମେ ମନ୍ଦିର ପ୍ରତିଷ୍ଠାଟିକୁ ପାଳନ କରୁଛୁ। ଏହା ଦେହରେ ବହୁତ ଦୂର ଦୂରାନ୍ତରରୁ ବାବା ଶନିଙ୍କର ଭକ୍ତ ଯୋଗ ଦେଇଥିଲେ। ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହେଇଥିଲା, ଭଜନ ସମାରୋହ ହେଇଥିଲା। ସମସ୍ତେ ହର୍ଷ ଉଲ୍ଲାସର ସହିତ ବାବାଙ୍କୁ ଦର୍ଶନ କରି ଘରକୁ ଫେରିଛନ୍ତି।